ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଏକବାର। କାଲି ଯେହେତୁ ଓଷା ଅଛି, ମୁଁ ଆଜି ଟିକେ ମୁଣ୍ଡ ସଫା କରିଦେଲି ଆଉ ମୁଣ୍ଡରେ ସାମ୍ପୁ ଲଗେଇ ସାରିଲି। ତାପରେ ଯେମିତି ସକାଳୁ ଗାଧେଇକି ଆସିଲା ପରେ ଲିପଷ୍ଟିକ୍ ନ ଲଗେଇଲେ ଝିଅମାନଙ୍କର ତ ସେଇଟା ତ ଫାଷ୍ଟ ନା। ଆଉ ମୁଁ ଗାଧେଇକି ଆସିକି ଏଠି ପଞ୍ଚୁକ ଚଉରା ପାଇଁ ଆମେ ନାଳକୁ ପଳେଇଲୁ। ଦେଖନ୍ତୁ, ଏଠି ମୁରୁଜ ପକାଇବା ପାଇଁ, ଆଉ ଏଇଟା ମୁଁ ପକେଇଛି, କେତେ ସୁନ୍ଦର ଲାଗୁଛି ନା? ଆଉ ତାପରେ ଆସିଲା ପରେ ମୋତେ ଭୋକ ଜୋର ଲାଗିଲା, ପିଠା ଖାଇଦେଲି। ପିଠା ଖାଇସାରି ପରିବା କାଟିଲି। ଦେଖନ୍ତୁ, ଗଇସ ଶାଗ ଏଇଟା ହେଉଛି ଖୋଜେଇକି ଆଣାଯାଏ, କିନ୍ତୁ ଏଇଟା ମିଳିଗଲା ଆରାମସେ। ଆଉ ଏଠି ସିମୁନ ସାଙ୍ଗରେ ମୁଁ ଖେଳୁଛି। ଛୁଆଙ୍କ ସହିତ ଛୁଆ ତ ନ ହେଇକି ଖେଳିଲେ ସେମାନେ ଖୁସି ହେବେନି ନା। ଆଉ ଦିଦି ଘରୁ ଫେରିଲା ବେଳେ ମୁଁ ଏଠି ଡଙ୍ଗା ଦିଦି କିଣିକି ଆଣିଥିଲା, ଡଙ୍ଗା ନେଇକି ଫେରିଲି। ସେଠୁ ଆସିଲା ପରେ ମୁଁ ଏଠି ଘରେ କ'ଣ କରୁଛି, ଚାଲନ୍ତୁ ରୋଷେଇ ଚାଲନ୍ତୁ ଦେଖିବା। ଆଉ ଏଠି ମୁଁ ଭାତ, ଡାଲମା ଆଉ ଶାଗ ଭଜା, ବାଇଗଣ ଆଳୁ ଭଜା କରିଛି। ଆଉ ଦେଖନ୍ତୁ ଏଠି, ଆଉ ମୋତେ ତ ଭୋକ ଜୋର ଲାଗିଲାଣି, ମୁଁ ଯାଉଛି ଖାଇକି ଟିକେ ରେଷ୍ଟ ନେବି। Bye bye. ଆଉ ସେତି ଯାକେ ମୋ ଚ୍ୟାନେଲକୁ ଟିକେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। Bye bye.